ନମସ୍କାର। ଆପଣମାନେ ମୋର ପ୍ରଥମ ଭିଡ଼ିଓଟିକୁ ଅନେକ ମାତ୍ରାରେ ଲାଇକ୍ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ସେଥିରେ ଥିବା କିଛି ତ୍ରୁଟିକୁ ମୁଁ ସଂଶୋଧନ କରିବି ବୋଲି ଆଶା କରୁଛି। ସେ ମହାଭାରତର କଥା, ମହାଭାରତର ଅନ୍ତିମ ପର୍ଯ୍ୟାୟ, ଦ୍ୱାପର ଯୁଗର ପରିସମାପ୍ତି। ସ୍ୱଦେହରେ ସ୍ୱର୍ଗାରୋହଣ କରିବାକୁ ଯାଉଛନ୍ତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ତାଙ୍କ ସହିତ ଦ୍ରୌପଦୀ। କିଛି ବାଟ ଅତିକ୍ରମ କଲା ପରେ ଦ୍ରୌପଦୀଙ୍କର ପାଦ ଖସି ଯାଇଛି। ସେତେବେଳେ ସେ ସାହାଯ୍ୟ ମାଗିଛନ୍ତି ସହଦେବଙ୍କୁ। କହିଛନ୍ତି, ହେ ସହଦେବ, ମୋ ହାତ ଟିକେ ଧରିନିଅ। ସହଦେବ କହିଲେ, ଭାଇଙ୍କ ବିନା ଅନୁମତିରେ ମୁଁ ତୁମକୁ ସାହାଯ୍ୟ କରିପାରିବିନି ଦ୍ରୌପଦୀ। ତେବେ ଠିକ୍ ଅଛି। ସହଦେବ ନକୁଳଙ୍କୁ କହିଲେ, ଭାଇଙ୍କୁ ଟିକେ ପଚାର। ନକୁଳ ଅର୍ଜୁନଙ୍କୁ କହିଲେ, ଭାଇଙ୍କୁ ପଚାର। ଅର୍ଜୁନ ଭୀମଙ୍କୁ କହିଲେ, ଭାଇଙ୍କୁ ପଚାର। ଭୀମ ଯୁଧିଷ୍ଠିରଙ୍କୁ ପଚାରିଲେ, ହେ ଭ୍ରାତା, ଦ୍ରୌପଦୀଙ୍କର ପାଦ ଖସିଗଲା, ତାଙ୍କୁ ଟିକେ ସାହାଯ୍ୟ କରିବା କି? ଯୁଧିଷ୍ଠିର ମନା କରିଦେଇଥିଲେ ଆଉ କହିଥିଲେ, ନା, ଯେଉଁମାନେ ସ୍ୱଦେହରେ ସ୍ୱର୍ଗକୁ ଯିବାକୁ ଚାହୁଁଛ, ମୋ ପଛେ ପଛେ ଆସ। ଯିଏ ଖସିଗଲା ତା କଥା ଚିନ୍ତା କର ନାହିଁ। ଏତିକି କହି ପାଦ ଆଗକୁ ବଢ଼େଇବାକୁ ଚେଷ୍ଟା କରୁଛନ୍ତି, ସେତିକି ବେଳେ ପଛରୁ ଚିତ୍କାର ଶୁଭିଲା ଦ୍ରୌପଦୀଙ୍କର। ଦ୍ରୌପଦୀ କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ମୋତେ ଛାଡ଼ି ଦେଇ ଯାଉଛ ତ ଯାଅ, ହେଲେ ଗଲାବେଳେ ମୋର କେଇ ପଦ କଥା ଶୁଣି ଦେଇ ଯାଅ। ଏ ମହାଭାରତ ପର୍ବରେ ମୁଁ ପାଇଲି କ'ଣ? ଯେତେବେଳେ ମୋର ସ୍ୱୟଂବର ହେଉଥିଲା, କର୍ଣ୍ଣ ଏବଂ ତାଙ୍କ ପରି ଅନେକ ଯୋଦ୍ଧା ସେଠି ସମାବେଶ ହେଇଥିଲେ। କିନ୍ତୁ କର୍ଣ୍ଣ ଯେତେବେଳେ ଧନୁତୀର ଧରି ଲାଖ ବିନ୍ଧିବାକୁ ଆସିଲେ, ସେତେବେଳେ ତାଙ୍କ ସୌନ୍ଦର୍ଯ୍ୟରେ ମୁଁ ବିମୋହିତ ହୋଇଯାଇଥିଲି। ଆଉ ମନେ ମନେ ସ୍ଥିର କରିନେଇଥିଲି, ଏଇ କର୍ଣ୍ଣ ହିଁ ଲାଖ ବିନ୍ଧିବେ ଆଉ ମୋତେ ପତ୍ନୀ ରୂପରେ ଗ୍ରହଣ କରିବେ। କିନ୍ତୁ ପରେ ମୁଁ ଶୁଣିବାକୁ ପାଇଲି, କୁଚକ୍ରୀ ଶ୍ରୀକୃଷ୍ଣ ମାଛର ଆଖିକୁ ଚକ୍ର ଆଢ଼ୁଆଳ କରିଦେଇଥିଲେ, ଯେଉଁଥିପାଇଁ କର୍ଣ୍ଣଙ୍କର ତୀର ଲକ୍ଷ୍ୟଭ୍ରଷ୍ଟ ହେଲା। ତାପରେ ପରେ ଅର୍ଜୁନ ଲାଖ ବିନ୍ଧିଲେ। ମୁଁ ବି ସ୍ଥିର ନିଶ୍ଚିତ ହେଲି, ଅର୍ଜୁନ ବି ଅତୀବ ସୁନ୍ଦର, ଯୋଦ୍ଧାରେ ଅଗ୍ରଗଣ୍ୟ, ତେଣୁ ତାଙ୍କ ସହିତ ସାରା ଜୀବନ ବୈବାହିକ ଜୀବନରେ ବାନ୍ଧି ହେଲି। ଅର୍ଜୁନ ମୋତେ ସାଙ୍ଗରେ ନେଇ ଘରେ ପହଞ୍ଚିଲା ପରେ ମାତା କୁନ୍ତୀଙ୍କ କଥାରେ ମୋତେ ପାଞ୍ଚ ଭାଗ କରି ବାଣ୍ଟି ଦିଆଗଲା। ସେତେବେଳେ ପ୍ରତିବାଦ ଜଣାଇଥିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଆପଣ ମାତା କୁନ୍ତୀଙ୍କୁ କହିଥିଲେ ଯେ ଲାଖ ବିନ୍ଧି ଅର୍ଜୁନ ଦ୍ରୌପଦୀକୁ ନେଇ ଆସିଛି, ଦ୍ରୌପଦୀ କେବଳ ଅର୍ଜୁନଙ୍କର ବୋଲି? ନା, ଆପଣ ପ୍ରତିବାଦ ଜଣାଇନଥିଲେ, କାହିଁକି ନା ମୋ ସୌନ୍ଦର୍ଯ୍ୟ ପ୍ରତି ଆପଣଙ୍କର କୋଉଠି ନା କୋଉଠି ଟିକେ ଦୁର୍ବଳତା ଥିଲା। ହଉ ହେ ଧର୍ମରାଜ, ପାଞ୍ଚଟି ପତିଙ୍କୁ ନେଇ ସାରା ଜୀବନ ଅତିବାହିତ କରିବାରେ ମୁଁ ଅଭ୍ୟସ୍ତ ହୋଇଯାଇଥିଲି। ତାର କିଛି ଦିନ ପରେ ଯେତେବେଳେ ଦ୍ୟୁତ କ୍ରୀଡ଼ାରେ ଦୁର୍ଯ୍ୟୋଧନ ଠାରୁ ଆପଣ ସବୁକିଛି ହରାଇ ସାରିଲେ ଆଉ ମୋତେ ନେଇ ପଶାପାଲିରେ ପଶା ଖେଳିଲେ, ସେତେବେଳେ ମୋତେ ପଚାରିଥିଲେ, ଅନୁମତି ନେଇଥିଲେ ମୋଠୁ ଆଉ କହିଥିଲେ, ହେ ଦ୍ରୌପଦୀ, ମୁଁ ପଶା ଖେଳରେ ସବୁକିଛି ହରାଇ ସାରିଛି, ତମକୁ ବାଜି ଲଗାଇ ପଶା ଖେଳିବାକୁ ଯାଉଛି ବୋଲି? ନା, ମୁଁ ଅନୁମତି ନେଇନଥିଲି, କାହିଁକି ନା ମୁଁ ପଞ୍ଚଭୋଗ୍ୟା ହେଇଯାଇଥିଲି। ମୁଁ ଗୋଟାଏ ବସ୍ତୁ ବୋଲି ଆପଣ ଭାବିଲେ। ଆଉ ପଶାପାଲିରେ ମୋତେ ନେଇ ହରାଇ ସାରିଲା ପରେ ଦୁଶାସନ ଯେତେବେଳେ ଟାଣି ଟାଣି ନେଇ ମୋତେ ରାଜସଭାରେ ଉଲଗ୍ନ କଲା, ସେତେବେଳେ ଆପଣ ପାଞ୍ଚ ଭାଇ ପ୍ରତିବାଦ କରିଥିଲେ। କିଛି ଦୋଷ ନଥାଇ ବି ମୋତେ ରାଜସଭାରେ ସବୁ ଗୁରୁଜନଙ୍କ ଆଗରେ ଉଲଗ୍ନ କରିବାର ପ୍ରଚେଷ୍ଟା କରାଗଲା। ହଉ ପ୍ରଭୁ, ହେ ଧର୍ମରାଜ, ସବୁ ଅପମାନକୁ ସହି ସହି ଆପଣମାନଙ୍କ ମୁହଁକୁ ଚାହିଁ ବଞ୍ଚି ରହିଥିଲି। କେବଳ ଆପଣମାନେ ମୋ ପତି ପରମେଶ୍ୱର ନୁହଁ, ଆପଣମାନେ ମୋ ପାଇଁ ମୋ ପ୍ରଭୁ, ମୋ ଭଗବାନ। ଏବଂ ପାଞ୍ଚଟି ପତିଙ୍କ ଔରସରୁ ମୁଁ ପାଞ୍ଚଟି ସନ୍ତାନର ଜନନୀ ହେଇଥିଲି। ଯେତେବେଳେ ଦୁର୍ଯ୍ୟୋଧନ ଜାନୁଭଗ୍ନ ଅବସ୍ଥାରେ ପଡ଼ିଥିଲେ, ତାଙ୍କ ପାଖରେ ପହଞ୍ଚିଥିଲେ ଅଶ୍ୱତ୍ଥାମା ଏବଂ ଅଶ୍ୱତ୍ଥାମା କହିଥିଲେ, ହେ ଦୁର୍ଯ୍ୟୋଧନ, ଏବେ ବି ସମୟ ଅଛି, ମୋତେ ସେନାପତି ରୂପରେ ବରଣ କର ଏବଂ ମୋ ଉପରେ ବିଶ୍ୱାସ ରଖ। ସେ ପାଣ୍ଡବମାନଙ୍କର ମଥା କାଟି ଆଣି ମୁଁ ତମରି ପାଦ ତଲେ ଗଢ଼େଇ ଦେବି। ଦୁର୍ଯ୍ୟୋଧନ ଶିରୋପା ବାନ୍ଧି ଅଶ୍ୱତ୍ଥାମାକୁ ସେନାପତି କରିଥିଲେ ଆଉ ଅଶ୍ୱତ୍ଥାମା କାଇଁଶିକା ଶର ନିକ୍ଷେପ କରିଥିଲେ, ଯାହାକୁ ପ୍ରତିହତ କରିବା ପାଇଁ ନା ଅର୍ଜୁନଙ୍କ ପାଖରେ ନା ଆପଣ ପାଞ୍ଚ ଭାଇଙ୍କ ପାଖରେ ସାମର୍ଥ୍ୟ ଥିଲା।
ସେଥିପାଇଁ ଆପଣ ବାଧ୍ୟ ହୋଇ ଶ୍ରୀକୃଷ୍ଣଙ୍କର ଶରଣ ଗଲେ। ଆଉ ସେ କୁଚକ୍ରୀ ଶ୍ରୀକୃଷ୍ଣ କ'ଣ କଲେ? ଆପଣ ପାଞ୍ଚ ଭାଇଙ୍କୁ ଚକ୍ର ଆଢ଼ୁଆଳ କରିଦେଇ ମୋର କୁନି କୁନି ପାଞ୍ଚଟି ଛୁଆର ମଥାକୁ କାଟି ନେଇ ଦୁର୍ଯ୍ୟୋଧନ ପାଦ ତଳେ ଅଜାଡ଼ି ଦେଲେ, ପୁତ୍ରହରା କରିଦେଲେ ମୋତେ। କାନ୍ଦି କାନ୍ଦି ଗଡ଼ିଗଲି ମୁଁ ତଳେ। ତଥାପି ମୋ ପାଞ୍ଚଟି ସ୍ୱାମୀ, ତାଙ୍କରି ଭରସାରେ ମୁଁ ବଞ୍ଚି ରହିଲି। ଠିକ୍ ଅଛି, ଏ ଧର୍ମରାଜ ଯୁଧିଷ୍ଠିର, ଆପଣ ମୋତେ ଛାଡ଼ି ଚାଲି ଯାଉଛନ୍ତି, ଯାଆନ୍ତୁ, କିନ୍ତୁ ଏତିକି ମନେ ରଖନ୍ତୁ, ଯୁଗ ଯୁଗ ଧରି ଏହି କଥାଟି ରହିବ, ଦ୍ରୌପଦୀ ମହାଭାରତ ପର୍ବରେ ପାଇଛି କ'ଣ। ରହୁଛି, ନମସ୍କାର।